ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲର ସଂସଦରେ କହିଥିଲେ ଯେ ତେହରାନ ସହିତ ସେ ଶାନ୍ତି ଚୁକ୍ତି କରିବା ପାଇଁ ଚାହାନ୍ତି। ଯଦି ଏଭଳି କିଛି ଚୁକ୍ତି ସେ କରନ୍ତି ବା ଡିଲ୍ କରନ୍ତି ଇରାନ ସହ, ତାହେଲେ ତାଙ୍କୁ ଲାଗିବ ଯେ ସେ ଗୋଟିଏ ମହାନ କାମ କରିଛନ୍ତି। ଆୟତୁଲ୍ଲାହ ଖାମେନେଇ କହୁଛନ୍ତି ଯେ ଇରାନ ଆମେରିକା ସହିତ କୌଣସି କଥା ହେବ ନାହିଁ, କୌଣସି ଡିଲ୍ କରିବ ନାହିଁ। ଟ୍ରମ୍ପ ଜଣେ ଡିଲ୍ ମେକର, ଯେଉଁ କଥା ସମସ୍ତେ ଚର୍ଚ୍ଚା କରୁଛନ୍ତି, ତାଙ୍କୁ ଆୟତୁଲ୍ଲାହ ଖାମେନେଇ ମଧ୍ୟ ମନା କରିଛନ୍ତି। ସେ କହୁଛନ୍ତି ଯେ ଯଦି କୌଣସି ଡିଲ୍ ଜବରଦସ୍ତି ହୁଏ, ଯାହାର ଫଳ ପୂର୍ବରୁ ନିର୍ଦ୍ଧାରିତ ଥାଏ, ତାହା କୌଣସି ଡିଲ୍ ନୁହଁ, ତାହା ଏକ ଧମକ। କେବଳ ସେତିକି ନୁହଁ, ଆୟତୁଲ୍ଲାହ ଖାମେନେଇ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି ଯେ ଆମେରିକାର ମିଲିଟାରୀ ବେସ୍ ଗୁଡ଼ିକ ମିଡିଲ୍ ଇଷ୍ଟରେ କ'ଣ କରୁଛି। ସେତିକି ବି ନୁହଁ, ସେ କଥା ମଧ୍ୟ କହିଛନ୍ତି ଯେ ଆମେରିକା ଡୋନାଲ୍ଡ ଟ୍ରମ୍ପ ଯେଉଁ ଦାବି କରୁଥିଲେ, ଯେଉଁ ସମୟରେ ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଥିଲା, B-2 bomber ସାହାଯ୍ୟରେ ଆମେରିକା ଇରାନର ଫର୍ଦୋ, ନତାଞ୍ଜ, ଇସ୍ପାହାନ ଭଳି ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ ଉପରେ ବମ୍ ପକାଇଥିଲା ଏବଂ ତାକୁ ଧ୍ୱଂସ କରିବାର ଦାବି କରିଥିଲା, ୟାକୁ ମଧ୍ୟ ସେ ମନା କରିଦେଇଛନ୍ତି। କହୁଛନ୍ତି ଏହା କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ସ୍ୱପ୍ନ। ସେତିକିରେ ଅଟକି ଯାଇନାହାନ୍ତି, ଆହୁରି ମଧ୍ୟ ସେ କହିଛନ୍ତି ଯେ ଇରାନ ପାଖରେ ପରମାଣୁ ଅସ୍ତ୍ର ରହିବ କି ନାହିଁ, ସେଥିରେ ଆମେରିକାର ଯାଏ ଆସେ କ'ଣ? କେବଳ ସେତିକି ନୁହଁ, ଇରାନ ପାଖରେ ପରମାଣୁ ଅସ୍ତ୍ର ରହିବ କି ନାହିଁ, ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ହସ୍ତକ୍ଷେପ ମଧ୍ୟ ଅନୁଚିତ। ଏହା ଜବରଦସ୍ତି ହସ୍ତକ୍ଷେପ, ଏହା ସମ୍ପୂର୍ଣ୍ଣ ଭୁଲ। ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଇରାନର ଲୋକଙ୍କ ସପକ୍ଷରେ ନାହିଁ, ଏକଥା ମଧ୍ୟ ଆୟତୁଲ୍ଲାହ ଖାମେନେଇ କହୁଛନ୍ତି। ଆପଣ ଏକଥା ମୋତେ ପଚାରିବେ ଯେ ମୁଁ କାହିଁକି ଆୟତୁଲ୍ଲାହ ଖାମେନେଇଙ୍କ ଖବର ଆପଣଙ୍କୁ ସକାଳୁ ସକାଳୁ ଦେଉଛି। କିଛି ମାସ ତଳକୁ ଫେରିଯାଆନ୍ତୁ, ଜୁନ୍ 2025, ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ତୀବ୍ରତର ହୋଇଥିଲା। କେବଳ ସେତିକି ନୁହଁ, ଶେଷରେ ଆମେରିକା ଏଥିରେ ହସ୍ତକ୍ଷେପ କଲା। B-2 bomber ସାହାଯ୍ୟରେ ଇରାନର ଫୋର୍ଦୋ, ନତାଞ୍ଜ ଭଳି ସାଇଟ୍କୁ ଜୁନ୍ 22, 2025ରେ ବମ୍ ଦ୍ୱାରା ଆଟାକ୍ କରିଥିଲା ଆମେରିକା। ପରବର୍ତ୍ତୀ ସମୟରେ ଏ ଯୁଦ୍ଧ ଶାନ୍ତି ପଡ଼ିଥିଲା। ଇରାନ ଏବଂ ଇସ୍ରାଏଲ ଭିତରର ଯୁଦ୍ଧ ଆମେରିକାର ହସ୍ତକ୍ଷେପ ପରେ, B-2 bomber ଦ୍ୱାରା ବମ୍ ପକାଯିବା ପରେ ଶାନ୍ତି ହେଇଥିଲା। ଏବେ ଆୟତୁଲ୍ଲାହ ଖାମେନେଇ ଜବାବ ଦେଉଛନ୍ତି, ଟ୍ରମ୍ପକୁ ଇରାନର ଲୋକଙ୍କର ବିରୋଧୀ ବୋଲି କହୁଛନ୍ତି ଏବଂ ଇରାନ ପରମାଣୁ ଅସ୍ତ୍ର ରଖିପାରିବ କି ନାହିଁ, ସେଥିରେ ଆମେରିକା କିଛି ହସ୍ତକ୍ଷେପ କରିବା କଥା ନୁହଁ। ସିଧାସଳଖ ଏକଥା ମଧ୍ୟ କହୁଛନ୍ତି, ଇରାନ ଇସ୍ରାଏଲ ଭିତରର ଯୁଦ୍ଧର ମୂଳ କାରଣ ହେଉଛି ଇରାନର ପରମାଣୁ ଅସ୍ତ୍ର ତିଆରି କରିବା। ୟୁରାନିୟମ ଏନରିଚମେଣ୍ଟର ପ୍ରୋସେସରେ ବହୁତ ଆଗରେ ରହିଛି ଇରାନ। ଏ ଖବର ରହିଛି ଯେ ଇରାନ ୟୁରାନିୟମ ଏନରିଚମେଣ୍ଟ କରି ପରମାଣୁ ଅସ୍ତ୍ର ତିଆରି କରିବ ଏବଂ ଯେତେବେଳେ 1979 ମସିହାରେ ଇରାନରେ ଇସଲାମିକ ରିପବ୍ଲିକ ବା ଇସଲାମିକ କ୍ରାନ୍ତି ହେଇଥିଲା, ତାପରେ ସେଠି ଯେଉଁ ଇସଲାମିକ ସରକାର ବା ସମ୍ବିଧାନ ଅନୁସାରେ ସରକାର ଚାଲିଲା, ଯାହାର ନେତୃତ୍ୱ ପ୍ରଥମେ ନେଉଥିଲେ ଆୟତୁଲ୍ଲାହ ରୁହୁଲ୍ଲାହ ଖମିନି। ପରବର୍ତ୍ତୀ ସମୟରେ ଆୟତୁଲ୍ଲାହ ଖାମେନେଇଙ୍କ ହାତରେ ଏ ଦାୟିତ୍ୱ ଆସିଲା। ସେ ଇରାନର ସର୍ବୋଚ୍ଚ ନେତା ହେଲେ। ତାଙ୍କ ପୂର୍ବରୁ ଆୟତୁଲ୍ଲାହ ରୁହୁଲ୍ଲାହ ଖମେନି ସେ ଥିଲେ। ତାଙ୍କର ଯିବା ପରେ ଆୟତୁଲ୍ଲାହ ଖାମେନେଇ ଆସିଲେ। ତା ପୂର୍ବରୁ ପହଲଭି ରାଜବଂଶ ଥିଲା। ଯେଉଁ ସମୟରେ ପହଲଭି ରାଜବଂଶ ଥିଲା, ସେଇ ସମୟରେ ଆମେରିକା ସହିତ ଇରାନର ଭଲ ସମ୍ପର୍କ ଥିଲା। କିନ୍ତୁ ଇସଲାମିକ ରିଭଲ୍ୟୁସନ ପରେ ଯେତେବେଳେ ଇରାନର ସର୍ବୋଚ୍ଚ ନେତା ହେଲେ ଆୟତୁଲ୍ଲାହ ରୁହୁଲ୍ଲାହ ଖୋମିନେଇ, ତାପରେ ଇରାନ ଏବଂ ଆମେରିକା ଭିତରେ ସମ୍ପର୍କ ଖରାପ ହେଲା ଏବଂ ଇରାନର ନେତାମାନେ ଆମେରିକାକୁ ନିଜର ଶତ୍ରୁ ବୋଲି ଭାବିଲେ। କେବଳ ଆମେରିକାକୁ ନୁହଁ, ଇସ୍ରାଏଲକୁ ମଧ୍ୟ ସେମାନେ ନିଜର ଶତ୍ରୁ ବୋଲି ଭାବନ୍ତି, ଜିଓନିଷ୍ଟିକ୍ କଣ୍ଟ୍ରି ବୋଲି କୁହନ୍ତି ବା ୟହୁଦୀ ରାଷ୍ଟ୍ର ବୋଲି କୁହନ୍ତି ଏବଂ ତା ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ସେମାନେ ବାହାରିଛନ୍ତି। ଇରାନ ପକ୍ଷରୁ ଗୋଟିଏ ଖବର ସାମ୍ନାକୁ ଆସେ, ଯେବେ ବି ଇରାନ ପାଖରେ ୟୁରାନିୟମ ଏନରିଚମେଣ୍ଟର ଶେଷ ସୀମାରେ ପହଞ୍ଚିବେ ଏବଂ ସେମାନେ ପରମାଣୁ ଅସ୍ତ୍ର ତିଆରି କରିବେ, ସେମାନେ ପ୍ରଥମେ ଇସ୍ରାଏଲ ଉପରେ ଆକ୍ରମଣ କରିବେ। ଆମେରିକା ଏବଂ ଇସ୍ରାଏଲର ସମ୍ପର୍କ ବହୁତ ଭଲ ରହିଛି। ତେଣୁକରି ଆମେରିକା ମଧ୍ୟ ଚାହେଁ ଯେ ଇରାନ ପାଖରେ କୋଭଳି ଭାବେ ପରମାଣୁ ବୋମା ବା ପରମାଣୁ ଅସ୍ତ୍ର ନ ଆସୁ ଇରାନ ହାତକୁ, ଯେଉଁଥିପାଇଁ ଆମେରିକା ଇସ୍ରାଏଲ ଗୋଟିଏ ପଟେ, ଇରାନ ଅନ୍ୟ ଏକ ପଟେ। ଯେଉଁଥିପାଇଁ ଆପଣ ଦେଖିଥିବେ ଯେ ଇରାନ ପାଖରେ ପରମାଣୁ ଅସ୍ତ୍ର ତିଆରି କରି ଶେଷ ପାହାଚରେ ପହଞ୍ଚି ସାରିଛି ବୋଲି ଯେତେବେଳେ ଖବର ଚାରିଆଡ଼େ ଆସିଲା, ସେହି ସମୟରେ ହିଁ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲା ଏବଂ ଶେଷରେ ଆମେରିକାକୁ B-2 bomber ଦ୍ୱାରା ଇରାନର ଯେଉଁ ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ ରହିଛି, ଫର୍ଦୋ, ନତାଞ୍ଜ, ଇସ୍ପାହାନ, ୟା ଉପରେ ବମିଂ କରିବା ପାଇଁ ପଡ଼ିଥିଲା। ବଡ଼ କଥା ହେଉଛି, ଆପଣ ମଧ୍ୟ ଶୁଣିଥିବେ, ଇରାନରେ ଅନେକ ବୈଜ୍ଞାନିକଙ୍କର ହତ୍ୟା କରିଦିଆଯାଏ, ମାରି ଦିଆଯାଏ, ଯେଉଁଥିରେ କି ଆପଣଙ୍କର ଇସ୍ରାଏଲ ଏବଂ ଆମେରିକାର ଖୁଫିଆ ଏଜେନ୍ସି ବା ଗୁପ୍ତଚରମାନେ ସାମିଲ ଥାନ୍ତି, ଯେଉଁମାନେ ଇରାନ ଭିତରେ ଅଛନ୍ତି ଏବଂ ଇରାନର ବୈଜ୍ଞାନିକମାନଙ୍କୁ ମାରି ଦିଅନ୍ତି, ଖାସ କରି ଯେଉଁମାନେ ପରମାଣୁ କ୍ଷେତ୍ରରେ କାମ କରୁଛନ୍ତି ଏବଂ ପରମାଣୁ କ୍ଷେତ୍ରରେ ଇରାନକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଇଏ ପରମାଣୁ ଶକ୍ତିରେ ସଶକ୍ତ ହେବା, ଇରାନ ପରମାଣୁ ଅସ୍ତ୍ର ତିଆରି କରିବା, ଏହା ଗୋଟିଏ ବଡ଼ ଚିନ୍ତା ପାଲଟିପାରେ ଇସ୍ରାଏଲ ଏବଂ ଇସ୍ରାଏଲର ବନ୍ଧୁ ଆମେରିକା ପାଇଁ, ଯେଉଁଥିପାଇଁ ଇସ୍ରାଏଲ ଏବଂ ଆମେରିକା ଏବଂ ପଶ୍ଚିମ ଅର୍ଥାତ୍ ୟୁରୋପୀୟ ରାଷ୍ଟ୍ରମାନେ ମଧ୍ୟ ଚାହାନ୍ତି ଯେ ଇରାନ କିଭଳି ଭାବେ ନ୍ୟୁକ୍ଲିୟର ଅସ୍ତ୍ର ତିଆରି ନ କରିପାରୁ, ଯେଉଁଥିପାଇଁ ଇରାନ ଉପରେ ଅନେକ ସାଙ୍କସନ୍ ବା କଟକଣା ମଧ୍ୟ ଲଗାଯାଇଛି। ଏବଂ ଏ ଯେଉଁ ଯୁଦ୍ଧ ଆପଣ ଇରାନ ଇସ୍ରାଏଲ ଭିତରେ ଦେଖିଥିଲେ, ଯାହା ଭିତରେ ଆମେରିକା ମଝିରେ ଏଣ୍ଟ୍ରି ମାରିଥିଲା, ଯେଉଁ ସମୟରେ ଜି7ର ବୈଠକ କାନାଡ଼ାରେ ଚାଲିଥିଲା, ତାପରେ ପରେ ଇଏ ଘଟଣା ଘଟିଥିଲା। ମୁଖ୍ୟ କାରଣ ହେଉଛି ଯେ ଇରାନ କିଭଳି ଭାବେ ୟୁରାନିୟମ ଏନରିଚମେଣ୍ଟ ନ କରି ବା ଯେତିକି ମାତ୍ରାରେ ୟୁରାନିୟମ ଏନରିଚମେଣ୍ଟର ଲେଭେଲ ଦରକାର ସେଠି ନ ପହଞ୍ଚି ଯାଉ, ଯାହାପରେ ଇରାନ ପାଖରେ ପରମାଣୁ ଅସ୍ତ୍ର ପହଞ୍ଚୁ। ଏବଂ ଯଦି ଇରାନ ପାଖରେ ପରମାଣୁ ଅସ୍ତ୍ର ରହିବ, ତାହେଲେ ପୁରା ମିଡିଲ ଇଷ୍ଟ ଏବଂ ଖାସ କରି ଇସ୍ରାଏଲ ପାଇଁ ଗୋଟିଏ ବଡ଼ ବିପଦ ସୃଷ୍ଟି ହେବ, ଯେଉଁଥିପାଇଁ ଆମେରିକା ଏବଂ ଇସ୍ରାଏଲ ସବୁବେଳେ ଇରାନ ବିପକ୍ଷରେ ଠିଆ ହୁଅନ୍ତି। ଏବେ ସିଧାସଳଖ ଆୟତୁଲ୍ଲା ଖାମେନେଇ କହୁଛନ୍ତି ଯେ ଇରାନ ପାଖରେ ପରମାଣୁ ଅସ୍ତ୍ର ରହିବ ନା ରହିବ ନାହିଁ, ଏଥିରେ ଆମେରିକାର କିଛି ଯାଏ ଆସେ ନାହିଁ। ଟ୍ରମ୍ପଙ୍କର ଇଏ ହସ୍ତକ୍ଷେପ ଅନୁଚିତ। ଟ୍ରମ୍ପ ସେପଟେ ଇସ୍ରାଏଲର ସଂସଦରେ କହିଥିଲେ ଯେ ତେହେରାନ ସହିତ, ଇରାନ ସହିତ ସେ ଚୁକ୍ତି କରିବା ପାଇଁ ଚାହାନ୍ତି, ଏହା ଗୋଟିଏ ମହାନ ଡିଲ୍ ହେବ ବୋଲି। ଏମିତି କିଛି ଘଟଣା ଘଟିବ ନାହିଁ। ଟ୍ରମ୍ପକୁ ସିଧାସଳଖ ମନା କରିଦେଉଛନ୍ତି ଆୟତୁଲ୍ଲା ଖାମେନେଇ। ଆୟତୁଲ୍ଲା ଖାମେନେଇ ଇରାନର ସର୍ବୋଚ୍ଚ ଶାସନକର୍ତ୍ତା। ତାଙ୍କର ମନା କରିବାର ଅର୍ଥ ଆପଣ ଜାଣନ୍ତୁ ଯେ ଇରାନ ଆମେରିକା ସହିତ କୌଣସି କଥା ହେବା ପାଇଁ ଚାହେଁ ନାହିଁ। ଟ୍ରମ୍ପକୁ ଏକଥା ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଯେ ଆମେରିକାର ଏୟାର ଯେଉଁ ମିଲିଟାରୀ ବେସ୍ ଗୁଡ଼ିକ ରହିଛି, ତାହା ମିଡିଲ ଇଷ୍ଟରେ କାହିଁକି ଅଛି? କାତାରରେ ଅଛି, ସାଉଦି ଆରବିଆରେ ଅଛି, ଅନେକ ଗୁଡ଼ିଏ ମିଡିଲ ଇଷ୍ଟର ଦେଶରେ ଆମେରିକାର ମିଲିଟାରୀ କ୍ୟାମ୍ପ ବା ବେସ୍ ରହିଛି, ତାହା କାହିଁକି ଅଛି ବୋଲି ବଡ଼ ପ୍ରଶ୍ନ ପଚାରିଛନ୍ତି। ଟ୍ରମ୍ପ ବା ୟୁଏସ୍ଏ ଇରାନ ଲୋକଙ୍କର ସପକ୍ଷରେ ନାହିଁ ବୋଲି ମଧ୍ୟ ସେ କହିଛନ୍ତି, କାରଣ ଟ୍ରମ୍ପ କହୁଥିଲେ ସେ ଇରାନ ଲୋକଙ୍କ ସପକ୍ଷରେ ଅଛନ୍ତି ବା ସାଇଡ୍ରେ ଅଛନ୍ତି, ତାକୁ ମଧ୍ୟ ମନା କରିଦେଇଛନ୍ତି। ଅର୍ଥାତ୍ ଧୀରେ ଧୀରେ ଡୋନାଲ୍ଡ ଟ୍ରମ୍ପକୁ ପୁରା ବିଶ୍ୱ ଜବାବ ଦେବା ଆରମ୍ଭ କରିସାରିଲାଣି। ଏବଂ ଯେଉଁଭଳି ଭାବେ ଜୁନ୍ 2025ରେ ଆମେ ଦେଖିଥିଲେ ଯେ ହଠାତ୍ ଆମେରିକାର ବି-2 ବମ୍ବର ଇରାନ ଆକାଶରେ ପ୍ରବେଶ କରେ, ଫୋର୍ଦୋ, ନତାଞ୍ଜ, ଇସ୍ଫାହାନ ଭଳି ଇରାନର ପରମାଣୁ ଗବେଷଣା କେନ୍ଦ୍ର ବା ନ୍ୟୁକ୍ଲିୟର ସାଇଟ୍ ଉପରେ ଆକ୍ରମଣ କରେ ଏବଂ ତା ପରବର୍ତ୍ତୀ ସମୟରେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧର ପୂର୍ଣ୍ଣଚ୍ଛେଦ ପଡ଼େ। ଆମେରିକା ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆମେରିକା ଦାବି କରେ ଯେ ଇରାନ ପରମାଣୁ ଶକ୍ତିରେ ସଶକ୍ତ ହୋଇପାରିବ ନାହିଁ, ଇରାନର ପରମାଣୁ ଗବେଷଣା କେନ୍ଦ୍ରଗୁଡ଼ିକୁ ନଷ୍ଟ କରିଦିଆଯାଇଛି। ଏସବୁ କଥାରେ ଅୟତୁଲ୍ଲା ଖାମେନେଇ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ସେ କହୁଛନ୍ତି ଯେ ଏହା କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱପ୍ନ ଏବଂ ଇରାନ ପାଖରେ ପରମାଣୁ ଶକ୍ତି ରହିବ ନା ରହିବନି, ଏଥିରେ ଆମେରିକାର କିଛି ଯାଏ ଆସେ ନାହିଁ। ଆମେରିକାର ହସ୍ତକ୍ଷେପ ଅନୁଚିତ। ଆମେରିକା ଇରାନ ଲୋକଙ୍କର ସପକ୍ଷରେ ନାହିଁ। ଆମେରିକାର ଏୟାରବେସ୍ ଗୁଡ଼ିକ କ'ଣ କରୁଛି ମିଡିଲ ଇଷ୍ଟର ବିଭିନ୍ନ ଦେଶମାନଙ୍କରେ? ଅର୍ଥାତ୍ ପୁଣି ଥରେ ଇରାନ ଏବଂ ଆମେରିକା ଭିତରେ ଟେନସନ ବଢୁଛି ବୋଲି ଆମେ କହିପାରିବା। ଇରାନ ଲଗାତାର ଭାବେ ହମାସ ସପକ୍ଷରେ ଠିଆ ହେଇଛି, ଆମେରିକା ଲଗାତାର ଭାବେ ଇସ୍ରାଏଲ ସପୋର୍ଟରେ ରହିଛି। ହମାସ ଇସ୍ରାଏଲ ଭିତର ଲଢ଼େଇରୁ ପରବର୍ତ୍ତୀ ସମୟରେ ଇସ୍ରାଏଲ ବନାମ ଇରାନ, ଇସ୍ରାଏଲ ବନାମ ଲେବାନନ, ଇସ୍ରାଏଲ ବନାମ ହୁତି ଏବଂ ଇଏ ଆପଣଙ୍କର ସିରିଆ ବର୍ଡର ଏରିଆ ଏବଂ ଇରାକର ବର୍ଡର ଏରିଆ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ସମୟରେ 7-8ଟି ଫ୍ରଣ୍ଟରେ ଇସ୍ରାଏଲ ଯୁଦ୍ଧ ଲଢୁଥିଲା ଏବଂ ଆମେରିକା ଇସ୍ରାଏଲକୁ ସମର୍ଥନ ଦେଉଥିଲା, ସାହାଯ୍ୟ କରୁଥିଲା। ଇଏ ଲଢ଼େଇ ବହୁତ ପୁରୁଣା ଲଢ଼େଇ। ଇରାନ ଏବଂ ଆମେରିକା ଭିତରର ଲଢ଼େଇ ମୁଁ ଆପଣଙ୍କୁ କହିଲି 1980, 1979 80 ପାଖରୁ ରହିଛି, ଯେତେବେଳେ ପହଲଭି ରାଜବଂଶ ଯିବା ପରେ ଆୟତୁଲ୍ଲା ରୁହୁଲ୍ଲା ଖୋମିନି ଶାସନକୁ ଆସିଲେ, ଇରାନରେ ଇସଲାମିକ କ୍ରାନ୍ତି ହେଲା। ତା ପରଠାରୁ ହିଁ ଇରାନର ଇଏ ନେତାମାନେ, ଇସଲାମିକ ନେତାମାନେ ଆମେରିକାର ବିରୋଧରେ ଠିଆ ହେଇଛନ୍ତି, ଆମେରିକା ବିପକ୍ଷରେ ସ୍ୱର ଉଠେଇଛନ୍ତି, ଯେଉଁଥିପାଇଁ ଆମେରିକା ଅନେକ କଟକଣା ମଧ୍ୟ ଜାରି କରିଛି ଇରାନ ଉପରେ। ୟାରି ଭିତରେ ଆମେ ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଆମେରିକାର ଏଣ୍ଟ୍ରିକୁ ଦେଖିଲେ। ଏବେ ଜବାବ ଦେଉଛନ୍ତି ଅୟତୁଲ୍ଲା ଖାମେନେଇ ଯେ ଇରାନ ପରମାଣୁ ଶକ୍ତିରେ, ଆମେ କହିପାରିବା, କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇରାନ ଯେଉଁ ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ଲଗାତାର ଭାବେ ଚେଷ୍ଟା ଜାରି ରଖିଛି, ଯେଉଁଥିପାଇଁ ଇସ୍ରାଏଲ ଏବଂ ଆମେରିକା ମିଶି ଇରାନର ପରମାଣୁ ବୈଜ୍ଞାନିକଙ୍କୁ ମଧ୍ୟ ହତ୍ୟା କରନ୍ତି। ଇରାନ ରହିବ ନାହିଁ ଏବଂ ପରମାଣୁ ଅସ୍ତ୍ର ହାତେଇବା ପାଇଁ ଲଗାତାର ଟ୍ରାଏ କରିବ ବା ନିଜର ଚେଷ୍ଟା ଜାରି ରଖିବ, ଏକଥା ସ୍ପଷ୍ଟ ଜଣାପଡ଼ୁଛି ଅୟତୁଲ୍ଲା ଖମିନେଇଙ୍କ ର ଇଏ ମତରୁ। ଏବଂ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି, ଇରାନ ଏବଂ ଆମେରିକା ଭିତରର ସମ୍ପର୍କ ସୁଧୁରିବା ନେଇ ଯେଉଁ ଆଶା କରାଯାଉଥିଲା, ତାହା ମଧ୍ୟ ଦୂର ଦୂର ପର୍ଯ୍ୟନ୍ତ ଦୃଷ୍ଟି ଗୋଚର ହେଉନାହିଁ।